ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by Lalchand Jewellers, गुलाबी रिश्तों के लिए कुछ खास।
ରବିବାର ମଧ୍ୟାହ୍ନରେ ପୁରୀ ଉପକୂଳକୁ ଛୁଇଁବ ବାତ୍ୟା ଜୱାଦ। ଆଇଏମ୍ଡି ଡିଜିଙ୍କ ସୂଚନା, ଓଡ଼ିଶା ଉପକୂଳ ଦେଇ ଯାଇପାରେ ପଶ୍ଚିମବଙ୍ଗ। ଘଣ୍ଟାକୁ 100 କିଲୋମିଟର ବେଗରେ ପବନ ସହିତ ସମୁଦ୍ରରେ ଉଠିପାରେ 5 ମିଟରର ଉଚ୍ଚ ଜୁଆର। ଆଜିଠାରୁ 5 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ୱାର୍ଣ୍ଣିଂ। ବାତ୍ୟା ମୁକାବିଲା ପ୍ରସ୍ତୁତି ଆଲର୍ଟରେ ଉପକୂଳ ଜିଲ୍ଲା ଅଧିକ ପ୍ରଭାବିତ ଆଶଙ୍କା ଥିବା 4 ଜିଲ୍ଲାରେ ସଜାଗ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ଟିମ୍। ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁବାର ଅନୁମାନ ପରେ କେମିତି ଛାନିଆ ହୋଇଛନ୍ତି ସମୁଦ୍ରକୂଳିଆ ଲୋକେ, ସ୍ଥିତି ପରଖିଲା ଓଟିଭି। କର୍ଣ୍ଣାଟକରେ ଆଫ୍ରିକୀୟ ନାଗରିକଙ୍କଠାରେ ଓମିକ୍ରନ୍ ଚିହ୍ନଟ ହେବା ପରେ ବଢ଼ିଲା ଭୟ। ଦେଶ ଛାଡ଼ିବା ପୂର୍ବରୁ କାହା ସହିତ ମିଶିଛନ୍ତି ଚାଲିଛି ଟ୍ରେସିଂ। ଓଡ଼ିଶାରେ ମଧ୍ୟ ସତର୍କତା। ବିଦେଶରୁ ଆସିଥିବା ସବୁ ଯାତ୍ରୀଙ୍କ ତଥ୍ୟ ସଂଗ୍ରହ ଲାଗି ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ। ମମିତା ମାମଲାରେ ନବୀନଙ୍କ ବିବୃତ୍ତି, ସମ୍ବେଦନଶୀଳ ପ୍ରସଙ୍ଗର ରାଜନୀତିକରଣ କରାଯାଉଥିବା କହି ସମାଲୋଚନା। ବିଜେପି କହିଲା ନ୍ୟାୟ ମାଗିବା ରାଜନୀତି ନୁହେଁ। ନରସିଂହ କହିଲେ ଚକ୍ରାନ୍ତକାରୀଙ୍କୁ ଦିଆଯାଉଛି ସୁରକ୍ଷା। ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ। ମମିତା ମାମଲାକୁ ନେଇ ବିଜେପିର ଅଭିନବ ପ୍ରତିବାଦ। ଗଙ୍ଗାଜଳ ଏବଂ ଗୋବର ପାଣି ଛିଞ୍ଚି ଶୁଦ୍ଧ କଲେ ବିଧାନସଭା ପରିସର। ନବୀନଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବାକୁ ମାଷ୍ଟର କ୍ୟାଣ୍ଟିନରେ ଘଣ୍ଟ ମାଡ଼। ପ୍ଲାକାର୍ଡ ଧରି କଂଗ୍ରେସର ବିକ୍ଷୋଭ। ବିଜେଡି କହିଲା ଇଏ ନାଟକ। ଅଭୟକାନ୍ତ ପାଠକଙ୍କ ଘର ରେଡ୍ ସହିତ 12 ଘଣ୍ଟାର ମାରାଥନ ଜେରା କଲା ଇଡି। ରେଡ୍ ବେଳେ ପୁଅ ଆକାଶ ପାଠକଙ୍କ ଦାମୀ କାରକୁ ନିଜ ଅଧୀନକୁ ନେଇଗଲା। ସେପଟେ ଲକ୍ଷେ ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଗଲେ ବାଲେଶ୍ୱର ପୂର୍ତ୍ତ ବିଭାଗର ପିଅନ। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ଅଭୟକାନ୍ତ ପାଠକଙ୍କ ଘର ରେଡ୍ ସହିତ 12 ଘଣ୍ଟାର ମାରାଥନ ଜେରା କରିଛି ଇଡି। ରେଡ୍ ବେଳେ ପୁଅ ଆକାଶ ପାଠକଙ୍କର ଦାମୀ କାରକୁ ନିଜ ଅଧୀନକୁ ଇଡି ନେଇଯାଇଛି। ଇଡି ଜେରା ପରେ ପ୍ରତିକ୍ରିୟା ରଖିଛନ୍ତି ଅଭୟକାନ୍ତ ପାଠକ ଏବଂ କହିଛନ୍ତି ଯେ ମୋ ପ୍ରତି ଆକ୍ରୋଶମୂଳକ ଭାବରେ ପଦକ୍ଷେପ ନିଆଯାଉଛି, ଦୁର୍ନୀତି କରିନାହିଁ, ପ୍ରମାଣ କରି ଦେଖାଅ ବୋଲି କହିଲେ ଅଭୟକାନ୍ତ। କର୍ପୋରେଟ୍ ବିବାଦ ପାଇଁ ମୋ ପୁଅକୁ ଫସାଇ ଦିଆଯାଇଛି, କେହି ଦୁର୍ନୀତି ପ୍ରମାଣିତ କଲେ ତାହେଲେ ସାଧାରଣରେ ଫାଶୀ ପାଇଁ ମଧ୍ୟ ପ୍ରସ୍ତୁତ ବୋଲି ଅଭୟକାନ୍ତ କହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଚାକିରି ନାଁରେ ଠକେଇ ଲିଙ୍କରେ ଭୁବନେଶ୍ୱର ବିବେକାନନ୍ଦ ମାର୍ଗସ୍ଥିତ ତାଙ୍କ ବାସଭବନରେ ଚଢ଼ାଉ କରିଛି ଇଡି। ସକାଳ ପ୍ରାୟ 7ଟାରୁ ଏହି ରେଡ୍ ଆରମ୍ଭ ହୋଇଥିଲା ଏବଂ ପୂର୍ବରୁ ଇଡି ଦୁଇ ଦୁଇ ଥର ଅଭୟକାନ୍ତଙ୍କୁ ଜେରା ବି କରିଥିଲା। ଏହା ପୂର୍ବରୁ ତାଙ୍କ ପୁଅ ଆକାଶ ପାଠକଙ୍କୁ ମଧ୍ୟ ଡାକି ଇଡି ପଚରାଉଚରା କରିଥିଲା।
ଦେଖନ୍ତୁ, ଆମ ନାଁରେ ଗୋଟେ ଭିଜିଲାନ୍ସ କେସ୍ ହେଇଛି ଆଉ ଗୋଟେ କ୍ରାଇମ୍ ବ୍ରାଞ୍ଚ କେସ୍ ହେଇଛି। ତ ଏ ଦୁଇଟା କେସ୍ରେ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେଫର କରିଦେଇଥିଲା ଇଡିକୁ ବି କି ଆପଣ ବି ଦେଖନ୍ତୁ କି और କିଛି ଇଡି ପଏଣ୍ଟ ଅଫ୍ ଭ୍ୟୁରୁ କିଛି ଅଛି କି। ତ ସେମାନେ ସେଥିପାଇଁ ମଝିରେ ମୋତେ ଡାକିଥିଲେ, ମୋତେ ଆକାଶକୁ ବି ଜେଲରେ ଯାଇକି ପଚାରିଥିଲେ, ପ୍ରଦୀପ ବାବୁକୁ ବି ପଚାରିଥିଲେ। और ଷ୍ଟେଟମେଣ୍ଟ ନେଲା ପରେ ତାଙ୍କୁ ଲାଗିଲା କି ନାଇଁ ଟିକେ ସର୍ଚ୍ଚ ବି କରିବା କଥା। ସେମାନେ ସର୍ଚ୍ଚ
ଏତେ ସମୟ ଧରି ସର୍ଚ୍ଚରେ କ'ଣ?
କାଗଜପତ୍ର କରିବା ପାଇଁ ଟାଇମ୍ ଲାଗିଲା। ସବୁ କାଗଜ ଦେଖିଲେ ଟୋଟାଲ କି କ'ଣ ଆକାଉଣ୍ଟ ଟ୍ରାନ୍ସଫର କିଛି ହେଇଛି କି।
ସାର୍, ଦୀର୍ଘ 12 ଘଣ୍ଟାର।
ହଁ, ବହୁତ ସ୍ଲୋ ପ୍ରୋସେସ୍ ଅଛି, ସ୍ଲୋ ପ୍ରୋସେସ୍ ଅଛି। ସେଥିପାଇଁ ଦେଖି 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 କଲେ। ତାପରେ ଗୋଟେ ଦୁଇଟା ଛୋଟିଆ ଛୋଟିଆ ବାକ୍ସ ଥିଲା, ଖୋଲିଲା ନାହିଁ, ସେ କହିଲେ ନେଇଯାଉଛି, ସେ ନେଇଯାଉ।
କ'ଣ ସାର୍, ସେଥିରେ କ'ଣ ଅଛି?
କିଛି ନାହିଁ, ଖାଲି ବକ୍ସ, ଖାଲି ବକ୍ସ ଅଛି, କିନ୍ତୁ ତାଲା ଯେହେତୁ କି ଖୋଲିଲା ନାହିଁ ତ ସେଥିପାଇଁ।
ଖାଲି ବସ୍। ତଥାପି ସାର୍, ଆପଣଙ୍କର କ'ଣ ଆକାଉଣ୍ଟର, ପ୍ରଦୀପଙ୍କ ଆକାଉଣ୍ଟ କିଛି ଟ୍ରାଞ୍ଜାକ୍ସନ୍, ଆକାଶଙ୍କ ଆକାଉଣ୍ଟ?
ନାଇଁ, କିଛି ଟ୍ରାଞ୍ଜାକ୍ସନ୍ ନା, କିଛି ଆମର ଆକାଉଣ୍ଟରେ କିଛି କୌଣସି ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ନାହିଁ। ଯିଏ ଅଛି ସବୁ ଆମର ପର୍ସନାଲ୍ ସାଲାରୀ ଅଛି, ସାଲାରୀରୁ କିଛି ଯାହା କାହାକୁ ଦେଇଛି କିଛି ନାହିଁ। ଲେକିନ୍ ଭେରିଫିକେସନ୍ର ପ୍ରୋସେସ୍ ଅଛି, ଭେରିଫାଏ ତ କରିବେ, ଆଉ କରିଛନ୍ତି ଭେରିଫାଏ। କ୍ୱେଶ୍ଚନ୍ସ ବହୁତ ରହୁଛି, ସେଥିପାଇଁ ସେ ପଚାରୁଛନ୍ତି ନା।
ତଥାପି ସାର୍, କ'ଣ ଜେନେରାଲ କ୍ୱେଶ୍ଚନ୍ସ କ'ଣ?
ଜେନେରାଲ କ୍ୱେଶ୍ଚନ୍ସ ମାନେ କି ମନି ଟ୍ରାଞ୍ଜାକ୍ସନ୍, କେଉଁଠି ଆପଣଙ୍କର ପ୍ରପର୍ଟି ଅଛି, କେଉଁଠି ମୁଭେବୁଲ୍ ହେଇଟ ଇମୁଭେବୁଲ୍ ପ୍ରପର୍ଟି ଗୋଟେ ନେଇଯାଉଛନ୍ତି। କାର୍, ଆକାଶ ନାଁରେ କାର୍ ଅଛି, କାର୍ ସିଜ୍ କରି, ହଁ, ସିଜ୍ କରୁଛନ୍ତି, କାର୍ ସିଜ୍ କରୁଛନ୍ତି।
ଏଇ କାର୍ଡ଼ଟା ନେଉଛନ୍ତି? ହଁ, ଆଚ୍ଛା, ଏଇଟା ସେଇ
ଆକାଶ ନାଁରେ ପ୍ରପର୍ଟି ଅଛି, ସେ ସିଜ୍ କରିଛନ୍ତି।
ଟିକେ ଟିକେ ସାର୍।
ଇଡି ଜେରା ନୂଆ କଥା ନୁହେଁ ଉଭୟଙ୍କ ପାଇଁ, କିନ୍ତୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ଆଲୋକ, ସିନିୟର ରିପୋର୍ଟର ଆଲୋକ ମହାନ୍ତି ଉପସ୍ଥିତ ଅଛନ୍ତି। ଆଲୋକ, ଏ ବାବଦରେ ଅପଡେଟ୍ କ'ଣ? ଦୀର୍ଘ 12 ଘଣ୍ଟାର ଜେରା ଇଡିର।
ଦେଖନ୍ତୁ, ପୂର୍ବତନ ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ କୁ ଦୁଇ ଦୁଇ ଥର ଇଡି ଜେରା କରିସାରିଛନ୍ତି, କିନ୍ତୁ ଆଜି ତୃତୀୟ ଥର ପାଇଁ ତାଙ୍କ ବାସଭବନକୁ ଯାଇକି ଜେରା କରାଯାଇଛି। ଓଲ୍ଡ ଟାଉନ ସ୍ଥିତ ତାଙ୍କର ଯୋଉ ମାନେ ବାସଭବନ ରହିଛି, ସେ ଫ୍ଲାଟରେ ଇଡି ଆଜି ସକାଳ 7ରୁ ଯାଇକି ସେଠି ଜେରା ପ୍ରକ୍ରିୟା କରିଥିଲେ। ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ଧରି ଜେରା ପରେ ଜେରା ପ୍ରକ୍ରିୟା ସରିସାରିଛି। ଇଡି ଘରୁ ଗଲା ବେଳେ ସାଥିରେ କିଛି ଡକୁମେଣ୍ଟ, କିଛି ବକ୍ସ, ଲାଲି କପଡ଼ା ଘୋଡ଼ା ଥିବା ବକ୍ସକୁ ସିଜ୍ କରିକି ନେଇକି ଯାଇଛନ୍ତି ଘରୁ।
ଏବଂ ତା ସହିତ ଦାମୀ କାର ଯୋଉଟା କି ଆକାଶ ପାଠକ ନାଁରେ ରଖିଥିଲା, ସେ କାରକୁ ମଧ୍ୟ ନିଜ ଅକ୍ତିଆରକୁ ନେଇଛନ୍ତି। ତେବେ ଏସବୁ ବାରମ୍ବାର ତାଙ୍କ ଘରେ ଚଢଉ ଜେରା କରିବା ପଛର ରିଜିନ କଣ? କାହିଁକି ଆଜି ତୃତୀୟ ଥର ପାଇଁ ତାଙ୍କ ଘରେ ଚଢଉ କରାଯାଇଥିଲା କରିଥିଲେ ଇଡି? ଏ ସମ୍ପର୍କରେ ଯେତେବେଳେ ଆମେ ଅଭୟକାନ୍ତ ପାଠକଙ୍କୁ ପଚରାଉଥିଲୁ, ସେ କହିଥିଲେ କି ଏଟା ନର୍ମାଲ ରେଡ୍ ଏବଂ କିଛି ଡକୁମେଣ୍ଟ ଭେରିଫିକେସନ ପାଇଁ ସେ ଆସିଥିଲେ, ଆମେ ସବୁ ଡକୁମେଣ୍ଟ ଦେଇଛୁ। କିନ୍ତୁ ଏ ଯୋଉ ଚଢଉ ପ୍ରକ୍ରିୟା ଜାରି ରଖିଛି, ସେ ତାକୁ ସିଧାସଳଖ କହିଛନ୍ତି ଏଟା ଆକ୍ରୋଶମୂଳକ ଭାବରେ ତାଙ୍କ ସହିତ କରାଯାଉଛି, ଭିଣ୍ଡିକ୍ଟିଭ କରି ରଖାଯାଉଛି। ସେ ଯଦି ଦୁର୍ନୀତି କରିଛନ୍ତି ତାହେଲେ ତାକୁ ପ୍ରମାଣିତ କରାନ୍ତୁ ଏବଂ ଯଦି ତାକୁ ପ୍ରମାଣିତ କରେଇଦେବେ ତାହେଲେ ସର୍ବସମ୍ମୁଖରେ ସେ ଫାଶୀ ପାଇଁ।
ତ ଦୁର୍ନୀତି କରିନି, ପ୍ରମାଣ କରି ଦେଖାଅ। 12 ଘଣ୍ଟାର ରେଡ୍। ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଘରେ ଇଡିର ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଚାକିରି ନାଁରେ ଠକେଇ ଲିଙ୍କରେ ଭୁବନେଶ୍ୱର ଘରେ ଚଢ଼ାଉ କରିଛି ଏବଂ ଫାଇଲ୍ କିଛି ଜବତ କରିଥିବାର ମଧ୍ୟ ସୂଚନା ମିଳୁଛି। ଆଲୋକ ମହାନ୍ତି ଆମ ସହଯୋଗୀ, ଆମ ସିନିୟର ରିପୋର୍ଟର ଏ ବାବଦରେ ଆମକୁ ଅଧିକ ତଥ୍ୟ ଦେଉଥିଲେ। ଏବେ ବାତ୍ୟା ସମ୍ପର୍କିତ ଖବର। ବଙ୍ଗୋପସାଗରରେ ବାତ୍ୟା ରୂପ ନେଇ ଉପକୂଳ ମୁହାଁ ହେଉଛି ଜୱାଦ। ଆସନ୍ତାକାଲି ସନ୍ଧ୍ୟା ପରେ ଦିଗ ପରିବର୍ତ୍ତନ କରି ରବିବାର ମଧ୍ୟାହ୍ନରେ ପୁରୀ ଉପକୂଳ ନିକଟବର୍ତ୍ତୀ ହେବ। ସେଠାରୁ ଉତ୍ତର ଏବଂ ଉତ୍ତର ପୂର୍ବ ମୁହାଁ ହୋଇ ପଶ୍ଚିମବଙ୍ଗ ଆଡ଼କୁ ଅଗ୍ରସର ହେବ ବୋଲି ଆଜି ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି। ପ୍ରଭାବରେ ଆଜି ସନ୍ଧ୍ୟାରୁ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ଆରମ୍ଭ ହେବ ଏବଂ ଆସନ୍ତା 2 ଦିନ ପ୍ରବଳ ବର୍ଷିବ। ବାତ୍ୟା ଉପକୂଳ ମୁହାଁ ହେବାବେଳେ ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ରହିବାର ଅନୁମାନ କରାଯାଉଛି। ତେବେ ବାତ୍ୟା ଜୱାଦର ପ୍ରକୋପ ପୂର୍ବ ବାତ୍ୟା ଗୁଲାବଠାରୁ ଟିକେ ଅଧିକ ଏବଂ ତିତଲିଠାରୁ ସାମାନ୍ୟ କମ୍ ରହିବ ବୋଲି ଆଇଏମ୍ଡି ଡିଜି କହୁଛନ୍ତି।
ରବିବାର ମଧ୍ୟାହ୍ନରେ ପୁରୀ ଉପକୂଳ ଛୁଇଁବ ବାତ୍ୟା। ସମୁଦ୍ର ଭିତରେ ଘାଉଁରୁଥିବା ବେଳେ ସ୍ପଷ୍ଟ ହେଲା ଜୱାଦର ଗତିପଥ। 4 ତାରିଖ ସନ୍ଧ୍ୟା ପରେ ଉତ୍ତର ପୂର୍ବ ଦିଗମୁହାଁ ହେବ ଓ 5 ତାରିଖ ମଧ୍ୟାହ୍ନରେ ପୁରୀ ପାଖରେ ପହଞ୍ଚିବ। ବଙ୍ଗୋପସାଗରର ଗଭୀର ସମୁଦ୍ରରେ କେମିତି ବଳ ଗୋଟାଉଛି ବାତ୍ୟା ଜୱାଦ, କ'ଣ ରହିବ ତାର ଗତିପଥ, ଇଏ ସ୍ୟାଟେଲାଇଟ୍ ସୂଚନା ଆଧାରରେ ସାଙ୍କେତିକ ଚିତ୍ର। ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଜୱାଦ ଆସନ୍ତାକାଲି ସନ୍ଧ୍ୟା ପରେ ଦିଗ ବଦଳାଇ ଉତ୍ତର ଓ ଉତ୍ତର ପୂର୍ବ ମୁହାଁ ହୋଇ ଉପକୂଳକୁ ମାଡ଼ି ଆସିବ। ରବିବାର ମଧ୍ୟାହ୍ନରେ ପୁରୀ ଜିଲ୍ଲା ଉପକୂଳ ନିକଟରେ ପହଞ୍ଚି ସମାନ ଦିଗରେ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଅଗ୍ରସର ହେବ। ଏହାର ପ୍ରଭାବରେ ଆଜି ସନ୍ଧ୍ୟା ପରଠାରୁ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଯିବ ବର୍ଷା। ମଧ୍ୟରାତ୍ରି ପରଠୁ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ ଏବଂ ଏହା କ୍ରମଶଃ ବଢ଼ି 80ରୁ 90, ଏମିତିକି ରବିବାର 100 କିଲୋମିଟରକୁ ଛୁଇଁପାରେ। ତେବେ ଉପକୂଳରେ ପହଞ୍ଚିବା ପରେ ବାତ୍ୟା କ୍ରମେ ଦୁର୍ବଳ ହେବ। ହେଲେ ଏହି ସମୟରେ ଅମାବାସ୍ୟା କାରଣରୁ ସମୁଦ୍ର ଅଶାନ୍ତ ରହିବ ଓ ସର୍ବାଧିକ 5 ମିଟର ଉଚ୍ଚର ଜୁଆର ବି ଉଠିପାରେ ବୋଲି ଅନୁମାନ କରିଛନ୍ତି ଆଇଏମ୍ଡି ଡିଜି। ତା ସହ କହିଛନ୍ତି, ବାତ୍ୟା ଜୱାଦର ପ୍ରକୋପ ଗତ ସେପ୍ଟେମ୍ବରରେ ଆସିଥିବା ବାତ୍ୟା ଗୁଲାବଠୁ ଅଧିକ ଏବଂ 2018 ଅକ୍ଟୋବରରେ ଆସିଥିବା ତିତଲିଠାରୁ କମ୍ ରହିବ।
5 ତାରିଖ ମଧ୍ୟାହ୍ନ ପାଖାପାଖି ପୁରୀ ନିକଟରେ ଆସି ପହଞ୍ଚିବ ଏବଂ ଆମର ଅନୁମାନ ଏହି ଯେ ଇଏ ଓଡ଼ିଶାର ଉପକୂଳ ଅଞ୍ଚଳ ଉପର ଦେଇ ଅତିକ୍ରମ କରିବ ଉତ୍ତର ଉତ୍ତର ପୂର୍ବ ଦିଗରେ। ପ୍ରଥମେ ପୁରୀ ପାଖରେ ପହଞ୍ଚିବ ଏବଂ ତାପରେ ଯେତେବେଳେ ଉପକୂଳ ଅତିକ୍ରମ କରି ଚାଲିଥିବ ଉତ୍ତର ଉତ୍ତର ପୂର୍ବ ଦିଗରେ, ତାହା ପଶ୍ଚିମବଙ୍ଗର ଉପକୂଳ ଆଡ଼କୁ ମୁହାଁଇବ। ପବନର କଥା କହିଲେ ଆଜି ମଧ୍ୟରାତ୍ରି ପରେ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବାହିତ ହୋଇପାରେ ଏବଂ ଏହା କ୍ରମଶଃ ବଢ଼ିବ ଏବଂ ମ୍ୟାକ୍ସିମମ୍ ୱିଣ୍ଡ ଯାହା ଓଡ଼ିଶା ଉପକୂଳରେ ହେବ ବୋଲି ଆମେ ଅନୁମାନ କରୁଛୁ ତାହା ହେଉଛି 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 100 କିଲୋମିଟର ପ୍ରତି ଘଣ୍ଟା। ଅମାବାସ୍ୟା ପାଖାପାଖି ସମୟରେ ଅଧିକ ସାମୁଦ୍ରିକ ଜୁଆର ଆସିଥାଏ, ଯେଉଁଟାକୁ ଆମେ ଏଷ୍ଟ୍ରୋନୋମିକାଲ ଟାଇଡ୍ କହିଥାନ୍ତି। ଏବଂ ଯଦି ଆମେ ସାଧାରଣତଃ ଯେତିକି ଏଷ୍ଟ୍ରୋନୋମିକାଲ ଟାଇଡ୍ ଆସିଥାଏ ଦେଖିବା, ତାହା ହେଉଛି ପାଖାପାଖି 2ରୁ 4 ମିଟର। ଅମାବାସ୍ୟାର ଜୁଆର ରହିଛି, ତା ଉପରେ ଆହୁରି ଅଧିକ 1 ମିଟର ହେବ। ତେଣୁ ଲୋକମାନେ ସତର୍କ ରହିବା ଦରକାର, କୌଣସି ଅସୁରକ୍ଷିତ ସ୍ଥାନରେ ରହିବା ଉଚିତ ନୁହେଁ। पास्ट में एक साइक्लोन जो सितंबर एंड में गुलाब साइक्लोन जो क्रॉस किया था north Andhra Pradesh near about Kalingapatnam, उसमें विंड स्पीड था 85 kmph maximum. सो ये गुलाब साइक्लोन से थोड़ा से ज़्यादा इंटेंस है, मगर आप कंपेयर करें जो पास्ट साइक्लोन से बाद में गए थे, जैसे तितली हो जिसमें 140 kmph wind speed था, जो कि पलासा के पास नॉर्थ आंध्र प्रदेश को क्रॉस किया था, इससे ये बहुत कम इंटेंस है।
ବାତ୍ୟା ଜୱାଦର ପ୍ରଭାବରେ ଆକାଶରେ ମେଘ ଭର୍ତ୍ତି। ଆଜି ମଧ୍ୟରାତ୍ରିରୁ ଆରମ୍ଭ ହୋଇଯିବ ବର୍ଷା।
କାଲି ପ୍ରବଳ ବର୍ଷିବ। ପାଣିପାଗ ବିଭାଗର ପୂର୍ବ ସୂଚନା ମୁତାବକ 4 ତାରିଖରେ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜାରି କରାଯାଇଥିବା ରେଡ୍ ୱାର୍ଣ୍ଣିଂ ବଳବତ୍ତର ରହିଛି। ଏମିତିକି ଏସବୁ ଜିଲ୍ଲାରେ କେତେକ ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ବି ଅନୁମାନ କରାଯାଇଛି। ସେହିପରି ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ବି ପ୍ରବଳ ବର୍ଷାର ଅନୁମାନ ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହ ଭଦ୍ରକ, ବାଲେଶ୍ୱର, ଯାଜପୁର ଓ ମାଲକାନଗିରି ଜିଲ୍ଲାରେ ବି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ରହିଛି। ସେହିପରି 5 ତାରିଖରେ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ସହ ଯାଜପୁର, କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି।
फिर 4 तारीख में हमारा गजपति, गंजाम, पुरी, जगतसिंहपुर, इसमें हेवी टू वेरी हेवी और एक्सट्रीमली हेवी मीन्स 20 सेंटीमीटर और मोर रेनफॉल भी एक दो जगह करके होने का चांसेस है। और वेरी हेवी रेनफॉल हमारा केंद्रपाड़ा, कटक, खुर्दा, नयागढ़ ये सब डिस्ट्रिक्ट्स में है। कंधमाल, रायगढ़, बालासोर, भद्रक, जाजपुर, कोरापुट, मालकानगिरी ये सब डिस्ट्रिक्ट्स में एक दो जगह में हेवी रेनफॉल हो सकता है।
ବାତ୍ୟା ଜୱାଦର ଗତିପଥ ସାଙ୍ଗକୁ ଏହାର ପ୍ରକୋପର ଅପଡେଟ୍ ତଥ୍ୟ ସଂଗ୍ରହ ଲାଗି ପାଣିପାଗ ବିଭାଗ ଆନ୍ଧ୍ରର ମଛଲିପଟ୍ଟନମ ଓ ବିଶାଖାପାଟଣା ସହ ଓଡ଼ିଶାର ଗୋପାଳପୁର ଏବଂ ପାରାଦୀପରେ କାର୍ଯ୍ୟରତ ଡପଲର ରାଡାର ଉପରେ ସକ୍ରିୟ ନଜର ରଖିଛି। ସେପଟେ ବାତ୍ୟା ମୁକାବିଲା ନେଇ ଓଡ଼ିଶା, ପଶ୍ଚିମବଙ୍ଗ ଓ ଆନ୍ଧ୍ରକୁ 46ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି ଓ ଷ୍ଟାଣ୍ଡ ବାଏରେ ଅଧିକ 18ଟି ଟିମ୍ ରଖାଯାଇଥିବା କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି। ତା ସହ ସ୍ଥଳ ବିଶେଷରେ ଏୟାରଲିଫ୍ଟର ଆବଶ୍ୟକ ପଡ଼ିଲେ ସେଥିପ୍ରତି ବି ପ୍ରସ୍ତୁତ ରହିଥିବା ସେ କହିଛନ୍ତି।
NDRF has good experience in handling this situation, and the damage would be to the, for example, the road network, the power lines. We have the troops and the equipment to handle those things and bring the situation back to normalcy as soon as possible.
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
କର୍ଣ୍ଣାଟକରେ ଓମିକ୍ରନ୍ ଆକ୍ରାନ୍ତ ହେବା ପରେ ଏବେ ଦେଶର ଅନ୍ୟ ରାଜ୍ୟକୁ ଘାରିଛି ଭୟ। ଓମିକ୍ରନ୍ ଚିହ୍ନଟ ଦକ୍ଷିଣ ଆଫ୍ରିକୀୟ ନାଗରିକ ଜଣକ ସ୍ୱଦେଶ ଫେରିଥିଲେ ମଧ୍ୟ 7 ଦିନର ରହଣି ଭିତରେ ସେ କେଉଁଠିକୁ ଯାଇଥିଲେ, କାହା ସହିତ ମିଶିଥିଲେ, ସେ ନେଇ ଏବେ ତନାଘନା ଚାଲିଛି। ଅନ୍ୟ ଜଣେ ଚିହ୍ନଟ ଭାରତୀୟ ଆକ୍ରାନ୍ତଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କ ମଧ୍ୟରୁ 5 ଜଣ କୋଭିଡ୍ ପଜିଟିଭ୍ ଥିବାର ଜଣାପଡ଼ିଛି। ଏପଟେ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇ ଆକ୍ରାନ୍ତ ରାଷ୍ଟ୍ରରୁ ଆସିଥିବା ଲୋକଙ୍କର ତଥ୍ୟ ସଂଗ୍ରହ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
କର୍ଣ୍ଣାଟକରେ 2 ଜଣ ବ୍ୟକ୍ତିଙ୍କଠାରେ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଛି। ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଦକ୍ଷିଣ ଆଫ୍ରିକାର ନାଗରିକ ହୋଇଥିବା ବେଳେ ଆଉ ଜଣେ ଏକ ସରକାରୀ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର। ବଡ଼ କଥା ହେଉଛି, ଡାକ୍ତର ଜଣକ 2ଟି ଟିକା ନେଇ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଥିଲେ। କଣ୍ଟାକ୍ଟ ଟ୍ରେସିଂରେ ତାଙ୍କ ପରିବାରର 3 ଜଣ ସଦସ୍ୟ ଓ ଅନ୍ୟ 160 ଜଣଙ୍କ କୋଭିଡ ଟେଷ୍ଟ କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ 5 ଜଣ କୋଭିଡ ପଜିଟିଭ୍ ଥିବା ଜଣାପଡ଼ିଛି। ସେମାନଙ୍କ ଜିନୋମ୍ ସିକ୍ୱେନ୍ସିଂ ଚାଲିଥିବା ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ଆଶ୍ୱସ୍ତିର କଥା ଯେ ଆକ୍ରାନ୍ତ ଡାକ୍ତରଙ୍କ ସହ ଅନ୍ୟ 6 ଜଣଙ୍କର ସେମିତି କିଛି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ନାହିଁ। ଅନ୍ୟପକ୍ଷରେ ଓମିକ୍ରନ୍ ଚିହ୍ନଟ ହୋଇଥିବା ଦକ୍ଷିଣ ଆଫ୍ରିକୀୟ ନାଗରିକ ଜଣକ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ ମଧ୍ୟ 7 ଦିନର ରହଣି ଭିତରେ ସେ କେଉଁ କେଉଁ ଅଞ୍ଚଳକୁ ଯାଇଥିଲେ, କାହା ସଂସ୍ପର୍ଶରେ ଆସିଥିଲେ, ସେ ନେଇ ମଧ୍ୟ ତନାଘନା କରାଯାଉଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଉଚ୍ଚସ୍ତରୀୟ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି।
इस व्यक्ति के संपर्क में आए 3 परिवार के सदस्य और बाकी 160 लोगों की कोविड टेस्टिंग कराई गई है, जिसमें से 5 लोग कोविड पॉजिटिव पाए गए हैं। इन सबका जीनोम सीक्वेंसिंग अभी चल रही है।
The government will do its best to treat you, to ensure you that you are completely free from this infection. We have not earmarked anything for Omicron at this juncture, but in the next 2-3 days, we will try to understand what could be the numbers like, and we will definitely ramp it up.
Karnataka ପରେ ଏବେ ଦେଶର ଅନ୍ୟ ରାଜ୍ୟକୁ ମଧ୍ୟ ଘାରିଛି ଓମିକ୍ରନ୍ ଭୟ। ନଭେମ୍ବର 10ରୁ ଡିସେମ୍ବର 2 ମଧ୍ୟରେ ମୁମ୍ବାଇ ବିମାନବନ୍ଦରରେ 9 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟଙ୍କ ମଧ୍ୟରୁ ଜଣେ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଜଣାପଡ଼ିଛି। ଆକ୍ରାନ୍ତମାନେ ଓମିକ୍ରନ୍ ଭାରିଆଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି କି ନାହିଁ ସେ ସମ୍ପର୍କରେ ଜାଣିବା ପାଇଁ ସେମାନଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଏପଟେ ଓଡ଼ିଶାରେ ଆକ୍ରାନ୍ତ ରାଷ୍ଟ୍ରରୁ ଆସିଥିବା 380 ଲୋକଙ୍କ ତଥ୍ୟ ସଂଗ୍ରହ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବିଦେଶରୁ ଆସୁଥିବା ବ୍ୟକ୍ତିଙ୍କର ଟେଷ୍ଟ କରାଯାଉଛି। ପଜିଟିଭ୍ ଆସିଲେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ବାହାର କଣ୍ଟ୍ରିରେ ଆସୁଥିବା ଲୋକଙ୍କ ତଥ୍ୟ ପାଉଛୁ, ତାହା ଜିଲ୍ଲାମାନଙ୍କୁ ଜଣାଇ ଦେବାର ପ୍ରକ୍ରିୟା ଆରମ୍ଭ କରିଛୁ। ଜିଲ୍ଲା ସେମାନଙ୍କୁ ଟେଷ୍ଟ କରିବ। ଆମର ଯେଉଁମାନେ ଆସୁଛନ୍ତି ବାହାରୁ, ସେମାନେ ଏୟାରପୋର୍ଟରେ ଅନ୍ ଆରାଇଭାଲ୍ ଟେଷ୍ଟ ହେବେ। ଯେଉଁମାନେ ତା ଭିତରେ ପଜିଟିଭ୍ ଆସୁଛନ୍ତି ତାଙ୍କୁ ଜେନମ୍ ସିକ୍ୱେନ୍ସିଂ କରିବାକୁ ପଠାଯାଉ। ହେଲେ ଏ ପ୍ରକ୍ରିୟା ଚାଲିଲେ ଯଦି ବାହାରିବ ଦେଖିବା।
ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ସଂକ୍ରମିତମାନେ କରୋନାରୁ ସୁସ୍ଥ ହୋଇଥିଲେ ବି ପୁଣି ସଂକ୍ରମିତ ହେବାର ଆଶଙ୍କା ରହିଛି। କୋଭିଡ ସଂକ୍ରମଣର 90 ଦିନ ଭିତରେ ଯଦି ପୁଣି ଥରେ ସଂକ୍ରମଣ ହୁଏ, ତେବେ ସେଗୁଡ଼ିକ ପୁନଃ ସଂକ୍ରମଣ ତାଲିକାରେ ଗଣାଯାଇଥାଏ। ଉଦ୍ବେଗଜନକ କଥା ହେଉଛି, ଡେଲ୍ଟା ଓ ବିଟା ଭାରିଏଣ୍ଟଠାରୁ ଓମିକ୍ରନ୍ର ପୁନଃ ସଂକ୍ରମଣ କ୍ଷମତା 3 ଗୁଣ ଅଧିକ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।